କରୋନା ମହାମାରୀ ସମୟରେ ମହିଳା ଅଧିକାରୀଙ୍କ ଭୂମିକାକୁ ନେଇ ଚର୍ଚ୍ଚା। କରୋନା ସଙ୍କଟ ସମୟରେ ମହିଳା ଆଇଏଏସ୍ ଅଧିକାରୀମାନେ ମୁଖ୍ୟ ଭୂମିକା ନିଭାଉଛନ୍ତି। ଆଜି ଆମେ ଏମିତି କିଛି ମହିଳା ଆଇଏଏସ୍ଙ୍କ କଥା କହିବୁ, ଯେଉଁମାନେ ଗୋଟିଏ ପଟେ ଦେଶ ରକ୍ଷାରେ ଦିନରାତି କାମ କରି ନିଜ ଦାୟିତ୍ୱ ସମ୍ପାଦନ କରୁଛନ୍ତି ତ ଅନ୍ୟପଟେ ନିଜ ପରିବାର ଓ ପିଲାମାନଙ୍କର ଦେଖାଶୁଣା ବି କରୁଛନ୍ତି। ସୃଜନା ଗୁମାଲା, କରୋନା ଯୋଦ୍ଧା ସୃଜନାଙ୍କ ପ୍ରଶଂସା ଏବେ ସବୁଆଡ଼େ। କାରଣ ସୃଜନା କରୋନା ସଂକ୍ରମଣ ସମୟରେ ନିଜର ମ୍ୟାଟର୍ନିଟି ଲିଭ୍କୁ ଛାଡ଼ି 22 ଦିନର ଶିଶୁକୁ ଧରି ଚାକିରିରେ ଯୋଗ ଦେଇଛନ୍ତି। ଜଣେ ମା ହିସାବରେ ନିଜ ଶିଶୁର ସୁରକ୍ଷା କଥା ନ ଭାବି କିଭଳି ସେ ନିଜ କର୍ତ୍ତବ୍ୟ ଓ ଦାୟିତ୍ୱକୁ ସମ୍ପାଦନ କରୁଛନ୍ତି, ତାକୁ ନେଇ ଏବେ ସବୁଆଡ଼େ ବେଶ୍ ଚର୍ଚ୍ଚା। କରୋନା ମହାମାରୀ ସମୟରେ ସମସ୍ତେ ପଦାକୁ ବାହାରିବାକୁ ଭୟ କରୁଛନ୍ତି। ଏଭଳି ସ୍ଥିତିରେ କିନ୍ତୁ ସୃଜମା 22 ଦିନର ଛୁଆକୁ ଧରି ନିଜ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ସୃଜମା ଆନ୍ଧ୍ରପ୍ରଦେଶ କ୍ୟାଡରର 2013 ବ୍ୟାଚ୍ର ଆଇଏଏସ୍ ଅଫିସର। ସୃଜନାଙ୍କ ପରି ଆଉ କିଛି ମହିଳା ଆଇଏଏସ୍ ମଧ୍ୟ କରୋନା ଯୋଦ୍ଧା ଭାବେ ଆଗକୁ ଆସିଛନ୍ତି। ବିଲା ରାଜେଶ 1997 ବ୍ୟାଚ୍ର ଆଇଏଏସ୍ ଅଫିସର। ବର୍ତ୍ତମାନ ବିଲା ତାମିଲନାଡୁରେ ସ୍ୱାସ୍ଥ୍ୟ ସଚିବ ଭାବେ କାର୍ଯ୍ୟରତ ଅଛନ୍ତି। କରୋନା ସଂକ୍ରମଣ ସମୟରେ ରାଜ୍ୟର 33ଟି ଜିଲ୍ଲାର ଦାୟିତ୍ୱ ତାଙ୍କ ଉପରେ ରହିଛି। ସେହିପରି ଆଉ ଜଣେ ମହିଳା ଆଇଏଏସ୍ ହେଉଛନ୍ତି ଟିନା ଡାବି। ସେ ରାଜସ୍ଥାନ ଭିଲୱାଡ଼ାରେ ନିର୍ମମ ନିୟନ୍ତ୍ରଣ ମଡେଲ ମାଧ୍ୟମରେ କରୋନା ସଂକ୍ରମଣକୁ ରୋକୁଛନ୍ତି। କରୋନା ସଂକ୍ରମଣ ରୋକିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଉଛି, ତାର ସମସ୍ତ ଶ୍ରେୟ ଟିନା ଡାବିଙ୍କୁ ଯାଉଛି। ଦିନରାତି ଏକ କରି ଟିନା ଡାବି କରୋନା ସଂକ୍ରମଣକୁ ରୋକିବା ଦିଗରେ କାମ କରୁଛନ୍ତି। ସେହିପରି ଆଇଏଏସ୍ ଏନ୍ଏସ୍ କାନୱାନି ଚୟ। ଏନ୍ଏସ୍ କର୍ଣ୍ଣାଟକ କୋଡାଗୁ ଜିଲ୍ଲାରେ ଡେପୁଟି କମିଶନର ଭାବେ କାର୍ଯ୍ୟରତ। କୋଡାଗୁରେ କରୋନା ଭୂତାଣୁର ସଂକ୍ରମଣ ରୋକିବା ଦିଗରେ ଏନ୍ଏସ୍ଙ୍କ ପଦକ୍ଷେପକୁ ଉପରିସ୍ଥ ଅଧିକାରୀ ପ୍ରଶଂସା କରିଛନ୍ତି। 2012 ମସିହାରେ ଏନ୍ଏସ୍ ପ୍ରଥମେ ନର୍ସ ଥିଲେ, ଯିଏକି ପରବର୍ତ୍ତୀ ସମୟରେ ଆଇଏଏସ୍ ଅଧିକାରୀ ହୋଇପାରିଥିଲେ। କରୋନା ସଙ୍କଟ ସମୟରେ ଆଉ ଜଣେ ଆଇଏଏସ୍ ହେଉଛନ୍ତି ରାଜେଶ୍ୱରୀ ବି, ଯିଏକି କରୋନା କାମରେ ନିଜକୁ ଉତ୍ସର୍ଗ କରିଛନ୍ତି। ରାଜେଶ୍ୱରୀ ଏବେ ଝାଡ଼ଖଣ୍ଡର ଡେପୁଟି କମିଶନର ଅଛନ୍ତି। ପୁରୁଷଙ୍କ ପରି ମହିଳାମାନେ ମଧ୍ୟ କେଉଁ କାମରେ କମ୍ ନୁହନ୍ତି, ତାହା ଏହି ମହିଳା ଆଇଏଏସ୍ ଅଧିକାରୀମାନେ ପ୍ରମାଣ କରି ଦେଖାଇଛନ୍ତି।